ସମସ୍ତଙ୍କୁ ଆଜିର ଭିଡ଼ିଓକୁ। କଥାରେ ଅଛି, ଥରେ ଯିଏ ଖାଇବା ଜାଣିଛି, ମାଗଣାରେ ଯେତେ ଦେଲେ ବି ତଥାପି ତାକୁ ଶାନ୍ତି ମିଳେନି। ଆଉ ଆମ ଓଡ଼ିଶାର ଲୋକେ ମାଗଣା ରାସନ, କାଳିଆ ପଇସା, ପିଏମ୍ କିଷାନ ପାଇ ପାଇ ଅଭ୍ୟାସରେ ପଡ଼ିଗଲେଣି। ତାପରେ ଏବେ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ଲୋକମାନଙ୍କ ପାଇଁ ପୁରା ବମ୍ପର ଅଫର। ୟା ଭିତରେ ଆଉ ଏକ ଖୁସି ଖବର, ଯାହାକି ଚିଫ୍ ମିନିଷ୍ଟର ମୋହନ ସାର୍ ଡିକ୍ଲେୟାର କରିଛନ୍ତି, ଏଣିକି ମାଗଣାରେ ମିଳିବ ମଟର ସାଇକେଲ। ବିଜେପିର ମ୍ୟାନେଜମେଣ୍ଟ ତଥା ନେତୃମଣ୍ଡଳୀ ଭଲ ଭାବରେ ଜାଣିସାରିଲେଣି ଓଡ଼ିଶାକୁ ରାଜ କରିବାକୁ ହେଲେ କ'ଣ ଦରକାର। ଓଡ଼ିଶାର ମାଟି, ପାଣି, ପବନକୁ ପରଖି ସାରିଲେଣି। ଏଠାରେ ଯିଏ ବି ରାଜ କରିବ, ଯିଏ ଯେତିକି ମାଗଣା ଦେଇପାରିବ, ସିଏ ସେତିକି ରାଜ କରିପାରିବ। ତେଣୁ ବିଜେପି ଚାହୁଁଛି ଆଉ 5 ବର୍ଷ କି 10 ବର୍ଷ ଓଡ଼ିଶାରେ ଶାସନ କରିବାକୁ। ତେଣୁ ମାଗଣାରେ ମଟର ସାଇକେଲ ଦେବାକୁ ଯୋଜନା କରୁଛି। ଅବଶ୍ୟ ବିଜେପି ମଧ୍ୟ ଜାଣିଛି, ନଈରେ ଘର କରି କୁମ୍ଭୀର ସଙ୍ଗେ କାହିଁକି ବାଦ କରିବ। ପୂର୍ବ ସରକାର ବିଜେଡି ଠାରୁ ମଧ୍ୟ ବିଜେପି କିଛି ଶିଖି ସାରିଛି। ଲୋକମାନେ ମଧ୍ୟ ସେବେଠାରୁ ମାଗଣା ଜିନିଷକୁ କିଭଳି ଭାବରେ ହାସଲ କରାଯାଏ ଶିଖି ସାରିଲେଣି, ତାର ସ୍ୱାଦ ମଧ୍ୟ ଚାଖିଛନ୍ତି। ଏବେ ଯଦି ବିଜେପି ସେସବୁକୁ ବନ୍ଦ କରିଦେବ, ତେବେ ତାର ଗାଦି ରହିବ ତ? ତେଣୁ ଶାସନ କଳକୁ ନିଜ ଅଧୀନରେ ରଖିବାକୁ ମଟର ସାଇକେଲ ମାଗଣାରେ ବାଣ୍ଟି କରି କିଛି କ୍ଷତି କରିନାହିଁ ବିଜେପି। ମଟର ସାଇକେଲ ପାଇଁ ଯେତେ ବି ପଇସା ଖର୍ଚ୍ଚ ହେବ, ସରକାର କ'ଣ ତାଙ୍କ ହାତରୁ ଦେଇଦେବେ ଯେ ତାଙ୍କୁ ବାଧିବ? କଥାରେ ଅଛି, ହିଡ଼ର ମାଟି ହିଡ଼ରେ ଛାଟିବା, ଲୋକଙ୍କ ପଇସା ଲୋକଙ୍କୁ ଦେବା। ଅବଶ୍ୟ ମଝିରେ ଟିକେ ରାଜନୈତିକ ଛୁଙ୍କ ପକାଇଦେବା, ବାହାବା ନେବା। କିନ୍ତୁ ବୁଝିବା ଲୋକ ଠିକ୍ ବୁଝିପାରିବେ ଯେ ମଟର ସାଇକେଲ ପାଇଁ ଯାହା ବି ଟଙ୍କା ଖର୍ଚ୍ଚ ହେବ, ଓଡ଼ିଶାର ରାଜକୋଷରୁ ଖର୍ଚ୍ଚ ହେବ, ଲୋକଙ୍କ ପଇସା ଖର୍ଚ୍ଚ ହେବ। ମଟର ସାଇକେଲ ମାଗଣାରେ ମିଳିବ ଜାଣି ଲୋକମାନେ ମଧ୍ୟ ଭାରି ଖୁସି। କଥା ଉଠୁଛି, ମଟର ସାଇକେଲ ଯଦି ବି ମିଳିବ, କେଉଁ ବ୍ରାଣ୍ଡର ମିଳିବ, କେତେ ଟଙ୍କା ବ୍ୟୟବରାଦ ହେଇଛି, କେବେ ମିଳିବ ଟଙ୍କା? ଚାଲନ୍ତୁ ଏସବୁ ଉପରେ ନଜର ପକାଇବା। ଆପଣମାନେ ଜାଣିଥିବେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଟିକେ ଚର୍ଚ୍ଚାରେ ରହୁଛନ୍ତି। କେତେବେଳେ ତାଙ୍କର ଫ୍ଲୁଏଣ୍ଟ ହିନ୍ଦୀ ଭାଷଣକୁ ନେଇ ତ କେତେବେଳେ ସାହିତ୍ୟ ଜ୍ଞାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତେଣୁ ଆଉ ଟିକେ ଚର୍ଚ୍ଚାରେ ରହିବାକୁ ମଟର ସାଇକେଲ ଦେବା କଥାଟା ଆଶ୍ଚର୍ଯ୍ୟ ହେବାର ନାହିଁ। ତ ଚାଲନ୍ତୁ ଜାଣିବା କାହାକୁ ମିଳିବ ବାଇକ୍। ରିସେଣ୍ଟଲି ଜିଲ୍ଲାପାଳ ଓ ପୋଲିସ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ସେ ଡିକ୍ଲାର ବା ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଥାନା ଇନଚାର୍ଜ, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନଙ୍କୁ ମିଳିବ ବାଇକ୍। ଏଥିରେ ପ୍ରତ୍ୟେକ ଥାନାକୁ ଅନ୍ତର୍ଭୁକ୍ତ କରାଯିବ। ତା ସହିତ ସମସ୍ତ ପୋଲିସଙ୍କୁ ଫ୍ରିରେ ମିଳିବ ମଟର ସାଇକେଲ। ତେବେ ଏଥିରେ ଲୋକମାନଙ୍କର ଖୁସି ହେବାର କାରଣ କ'ଣ? ପୋଲିସଙ୍କୁ ସିନା ମାଗଣାରେ ମିଳିବ ବାଇକ୍, ତାହା ପୁଣି ସେମାନଙ୍କ ନାଁରେ। ସେମାନେ ଯୁଆଡ଼େ ବଦଳି ହେବେ, ତାଙ୍କ ସହିତ ବାଇକ୍କୁ ମଧ୍ୟ ନେଇପାରିବେ। ତେବେ ଏଥିରେ ଆମର ଲାଭ କ'ଣ? ଲାଭ ଅଛି। ଆମେ ଜାଣିଛନ୍ତି, ଆମ ପୋଲିସ ଭାଇମାନଙ୍କ ପଇସା ବହୁତ କମ୍, ବହୁତ ଗରିବ, ତାପରେ ବି ଡ୍ୟୁଟିରେ ବହୁତ ସିନସିୟରିଟି। ଆଉ ବାଇକ୍ ଯଦି ରହିବ, ରାତିରେ ପେଟ୍ରୋଲିଂ ପାଇଁ ସୁବିଧା ହେବ, ଆମମାନଙ୍କୁ ସୁରକ୍ଷା ମିଳିବ। ତେଣୁ ସେମାନଙ୍କୁ ବାଇକ୍ ମିଳିଲେ କିଛି ବି କ୍ଷତି ନାହିଁ। ଆଉ ଏକଥା ମଧ୍ୟ ଜାଣିଛନ୍ତି, ଯଦି ରାତିରେ କିଏ ଏଫଆଇଆର୍ ପାଇଁ ଥାନାକୁ ଗଲେ ପୁଲିସମାନେ କିଭଳି ଭାବରେ ଭଦ୍ର ବ୍ୟବହାର କରିଥାନ୍ତି। ଖାସ କରି ଓଡ଼ିଶାର ପୁଲିସ, ତାଙ୍କ ପାଖରେ ବାଇକ୍ ନଥିଲା ବୋଲି ଏଫଆଇଆର୍ ଦେବା ପରେ ମଧ୍ୟ ଇନକ୍ୱାରି କରିବା ପାଇଁ ଫିଲ୍ଡକୁ ଆସିବାକୁ ଅସୁବିଧା ହେଉଥିଲା। ଭାବରେ ମୋହନ ସାର୍ଙ୍କର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। କିନ୍ତୁ ବଡ଼ କଥା ହେଲା, ଏତେ ସବୁ ସୁବିଧା ପାଇଲା ପରେ ମଧ୍ୟ ପୁଲିସ ଯେପରି ନିଜ କାମ କରିବାକୁ, ନିଜ କର୍ତ୍ତବ୍ୟକୁ ଭୁଲି ନଯାଏ। ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ଲୋକଙ୍କ ବିଶ୍ୱାସ ଭାଜନ ହେଉ। ଆଉ ସବୁଠାରୁ ବଡ଼ କଥା ହେଲା, ହୋମଗାର୍ଡମାନଙ୍କ ପୁନର୍ନିଯୁକ୍ତି ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଦେଖାଯାଉ ପୁଲିସ ଲୋକମାନଙ୍କ ପାଖରେ କେତେ ବିଶ୍ୱାସଯୋଗ୍ୟ ହୋଇପାରୁଛି। ଆଶା କରୁଛି କଥା କଥାରେ ନ ରହୁ, ପୁଲିସ ତାର ଡ୍ୟୁଟି ଭଲ ଭାବରେ କରୁ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।